Benudhar Behera, range officer, କୋଣାର୍କ। ଆମର ନଭେମ୍ବରରୁ ମେ ପର୍ଯ୍ୟନ୍ତ ଏଇ କୋଣାର୍କ ଅଞ୍ଚଳର ବେଳାଭୂମିର କଇଁଛ ସୁରକ୍ଷା ପାଇଁ ଆମେ ବିଭିନ୍ନ ପ୍ରକାରର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଥିପାଇଁ ବନ ବିଭାଗର ପ୍ରତ୍ୟେକ କର୍ମଚାରୀ ଏବଂ ଏହି ଅଞ୍ଚଳରେ ରହିଥିବା ଆମର ବିଭିନ୍ନ ପରିବେଶ ବିକାଶ ସମିତିର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ବିଭିନ୍ନ NGO ସଂସ୍ଥାର କର୍ମକର୍ତ୍ତା ଏବଂ ଆମର ସାମ୍ବାଦିକ ଭାଇମାନେ ଆଉ ଏ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ସହଯୋଗରେ ଆମେ ପ୍ରାୟ ପାଖାପାଖି ସପ୍ତାହକୁ ଗୋଟିଏ ଦିନ ଆମେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ରଖିଛୁ। କାରଣ ଏହି ଏରିଆରେ ପ୍ରତ୍ୟେକ ବର୍ଷ ବହୁଳ ପରିମାଣରେ ଅଲିଭ କଇଁଛ ଆସି ଅଣ୍ଡା ଦାନ ପ୍ରକ୍ରିୟା ତାଙ୍କର ଜାରି ରଖନ୍ତି। ତେଣୁ ଯଦି ବେଳାଭୂମିଟା ଠିକ୍ ଭାବରେ ପରିଷ୍କାର ନ ହୋଇଥିବ, ତେବେ ସେମାନେ ଅଣ୍ଡା ଦେବା ପାଇଁ ଏହି ସ୍ଥାନକୁ ନ ଆସି ଅନ୍ୟ ସ୍ଥାନ ପରିବର୍ତ୍ତନ କରିଦେଇପାରନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଆମେ ସ୍ଥାନୀୟ ଅଧିବାସୀଙ୍କ ଏବଂ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁ ଏବଂ ବିଭିନ୍ନ ସେବା ସଂଗଠନ କାର୍ଯ୍ୟକ୍ରମର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ପରିବେଶ ବିକାଶ ସମିତିର ସଦସ୍ୟମାନଙ୍କୁ ନେଇ।
ରବୀନ୍ଦ୍ରନାଥ ବାହିନୀପତି, ସମ୍ପାଦକ, କୋଣାର୍କ ସାହିତ୍ୟ ସଂସଦ। ଆଜି ଏବେ ବର୍ତ୍ତମାନ କୋଣାର୍କ ଉତ୍ସବର ମାହୋଲ ଅଛି। ଆଜି କୋଣାର୍କ ଉତ୍ସବର ଦ୍ୱିତୀୟ ଦିବସ। ଏହି ଅବସରରେ ହଜାର ହଜାର ପର୍ଯ୍ୟଟକ ଚନ୍ଦ୍ରଭାଗା ବେଳାଭୂମିକୁ ଆସୁଛନ୍ତି। ଏଠି ବାଲୁକା କଳା ଉତ୍ସବ ଅଛି, ତାକୁ ଦେଖୁଛନ୍ତି। ତେଣୁ ଏହି ଅବସରରେ ବେଳାଭୂମିକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ, ସ୍ୱଚ୍ଛ ଏବଂ ପରିବେଶ ଅନୁକୂଳ କରିବା ପାଇଁ, ସେ ସ୍ୱାସ୍ଥ୍ୟ ଉପଯୋଗୀ କରିବା ପାଇଁ ଆଜି ବନ ବିଭାଗ ଏବଂ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆମେ ମଧ୍ୟ ସେଥିରେ ସାମିଲ ହେଇଥିଲୁ ଏବଂ ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଲା, ଯାହାଦ୍ୱାରା କି ଯେଉଁ ଯୁବ ବନ୍ଧୁମାନେ, ଯୁବ ସ୍ୱେଚ୍ଛାସେବୀମାନେ ଏଠି ଆମ ସହିତ ଅଛନ୍ତି, ସେମାନେ ଅତ୍ୟନ୍ତ ଟିକନିକ୍ କରି ସେ ଯେତେ ସବୁ ବିଭିନ୍ନ ପ୍ରକାରର ଆବର୍ଜନା ରହିଛି ତାକୁ ଗୋଟିଆ ଗୋଟି କଲେ ଏବଂ ସଫା ରଖିଲେ ଏବଂ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ହେଲେ ଯେ ନିୟମିତ ବ୍ୟବଧାନରେ ବେଳାଭୂମିକୁ ସଫେଇ କରିବେ, ଏ ପରିବେଶକୁ ସ୍ୱଚ୍ଛ ରଖିବେ, ଯାହାଦ୍ୱାରା କି ପର୍ଯ୍ୟଟକମାନେ ଏଠି ବହୁଳ ପରିମାଣରେ ଆସିବେ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ସୁରକ୍ଷା ଏବଂ ବର୍ତ୍ତମାନ ଯେହେତୁ ଅଲିଭ ରିଡଲେମାନଙ୍କର ପ୍ରଜନନ ଋତୁ ଚାଲିଛି, ଅଲିଭ ରିଡଲେମାନେ ସବୁ ସୁରକ୍ଷିତ ଭାବରେ କେମିତି ବେଳାଭୂମିକି ଆସିକରି ବାଲୁକା ଶଯ୍ୟାରେ ଅଣ୍ଡାଦାନ କରିବେ, ତାଙ୍କର ସୁରକ୍ଷା, ଅଣ୍ଡାର ସୁରକ୍ଷା ଦେବା ଏବଂ ଟ୍ରଲର ମାଡ଼ରେ ଯେଉଁ ସବୁ ବିଭିନ୍ନ ପ୍ରକାରର କଇଁଚ ସବୁ ମରୁଛନ୍ତି, ନିଷିଦ୍ଧାଞ୍ଚଳକୁ ବିଭିନ୍ନ ପ୍ରକାର ବେଆଇନ ଟ୍ରଲର ପଶିକିରି ମାଛ ମାରୁଛନ୍ତି, ଯାହାଦ୍ୱାରା କଇଁଚମାନେ ବିପଦ ମୁଖରେ ପଡ଼ୁଛନ୍ତି, ସେଥିପ୍ରତି ସଚେତନ ରହିବା ଏବଂ ବିପଦରେ ପଡ଼ିଥିବା କଇଁଚକୁ ସୁରକ୍ଷା ଦେବା ଏବଂ ବନ ବିଭାଗକୁ ସହଯୋଗ କରିବାର ପ୍ରତିଶ୍ରୁତିବଦ୍ଧତା ଆଜି ଯୁବଗୋଷ୍ଠୀ ନେଇଛନ୍ତି। ସେବା ସଂଗଠନର ସେମାନଙ୍କର ଯେଉଁ କାର୍ଯ୍ୟ ଧାରା ତାକୁ ମୁଁ ପ୍ରଶଂସା କରୁଛି ଏବଂ ଏଇଭଳି କାର୍ଯ୍ୟକ୍ରମ ନେବାକୁ, ନିୟମିତ ବ୍ୟବଧାନରେ କରିବାକୁ ସେ ଯେଉଁ ଆଜି ପ୍ରତିଜ୍ଞା କରିଛନ୍ତି, ସେଥି ତାକୁ ମୁଁ ବଧେଇ ଜଣାଉଛି ଏବଂ ସେମାନଙ୍କ ସହିତ ସହଯୋଗ କରିବା ପାଇଁ ମଧ୍ୟ ମୁଁ ବି ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଆଜି ସେବା ସଂଗଠନ ପକ୍ଷରୁ ଏବଂ ବନ୍ୟାଞ୍ଚଳ ଅଧିକାରୀଙ୍କ ମିଳିତ ସହଯୋଗରେ ଆମେ ମୋ ବେଳାଭୂମି ମୋ ଦାୟିତ୍ୱ ଆମେ ଗୋଟିଏ ଶପଥ ନେଇଛୁ। ଆମ ବେଳାଭୂମି କିପରି ପ୍ରକାର ପରିଷ୍କାର ପରିଚ୍ଛନ୍ନ ହେବ, ବାହାରୁ ପର୍ଯ୍ୟଟକମାନେ ଯେଉଁ ଏଠି ଆସୁଛନ୍ତି, ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଏକ ସୁନ୍ଦର ବାର୍ତ୍ତା ନେଇକି ଯିବେ, ଯାହାକି ଆମେ ବେଳାଭୂମି ଯାଇଥିଲୁ କୋଣାର୍କ ଏତେ ପରିଷ୍କାର ପରିଚ୍ଛନ୍ନ, ଆଉ ତାରି ଉପରେ ନେଇକି ଆମେ ଆଜି ପରିବେଶ ସୁରକ୍ଷା ଉପରେ ମୋ ବେଳାଭୂମି ଦାୟିତ୍ୱ ନେଇକି ସଫାଇ କାର୍ଯ୍ୟକ୍ରମ ଜାରି ରହୁଛୁ।